ଦର୍ଶକ ବନ୍ଧୁ, ଯଦି ଆପଣ ସାମି ଏବଂ କୋହଲିଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ମ୍ୟାନ୍ ଅଫ୍ the match ହୋଇ 7 ୱିକେଟ୍ ନେଇଥିବା ସାମି ପୁରସ୍କାର ଛାଡ଼ି କୋହଲିଙ୍କୁ ଉତ୍ସର୍ଗ କରିଥିଲେ ଏବଂ ଏହାପରେ ଏପରି କିଛି କହିଥିଲେ, ଆଜି ତୁମର ହୃଦୟକୁ ଛୁଇଁଯିବ ଓ ସାମିଙ୍କ ପ୍ରତି ସମ୍ମାନ 100 ଗୁଣ ବୃଦ୍ଧି ପାଇଯିବ। ଆମେ ସାମିଙ୍କ ଭାବପ୍ରବଣ ବକ୍ତବ୍ୟର ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? ଏ ବିଶ୍ୱକପ୍ରେ ଆପଣ ସାମିଙ୍କ ବୋଲିଂକୁ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ୱାଙ୍ଖେଡ଼ର ଐତିହାସିକ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଦେଖିବା ପାଇଁ କେଉଁ କିମ୍ବଦନ୍ତୀ କ୍ରମାଗତ ଭାବରେ ପଡ଼ିଆରେ ଏକାଠି ହୋଇଥିଲେ, କାରଣ ଦୋସ୍ତ, ମ୍ୟାଚ୍ ମଧ୍ୟ ଏହିପରି ଥିଲା ଏବଂ 2019 ପରଠାରୁ ଆମେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ କୌଣସି ପ୍ରକାର ଜିତ୍ ଏବଂ ଆଜି ମଧ୍ୟ ଘଟିଛି। ବନ୍ଧୁଗଣ, ଆସନ୍ତୁ ଆପଣଙ୍କୁ କହିବୁ ଯେ ମ୍ୟାଚ୍ ଆରମ୍ଭରୁ ଭାରତ ସପକ୍ଷରେ ଥିଲା। ଆମେ ଟସ୍କୁ ମଧ୍ୟ ଜିତିଥିଲୁ। ରୋହିତ ବ୍ୟାଟିଂ କରିବାକୁ ବାଛିଥିଲେ ଏବଂ ସେ 29 ବଲ୍ରେ 47 ରନ୍ର ଏକ ଚମତ୍କାର ବ୍ୟାଟିଂ ଇନିଂସ ଖେଳିଥିଲେ ଏବଂ ତାପରେ ତାଙ୍କ ସାଥୀ ଶୁଭମନ ଗିଲ୍ ମଧ୍ୟ 80 ରନ୍ ସ୍କୋର କରିଥିଲେ। କୋହଲି ମଧ୍ୟ ଏକ ଶତକ ହାସଲ କରି ତାଙ୍କର 50ତମ ଶତକରେ ସେ 117 ରନ୍ ସଂଗ୍ରହ କରିଥିଲେ ଏବଂ ଆୟର ମଧ୍ୟ 105 ରନ୍ 8ଟି ଛକା ଓ 4ଟି ଚୌକା ସାହାଯ୍ୟରେ ସଂଗ୍ରହ କରିଥିଲେ। ଏବଂ କେଏଲ୍ ରାହୁଲଙ୍କ ରନ୍ ବିଷୟରେ କ'ଣ କହିବେ? ସେ ମଧ୍ୟ 20ଟି ବଲ୍ ଖେଳି 40 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଆମର ସ୍କୋର 397ରେ ପହଞ୍ଚିଥିଲା ଏବଂ ଜିତିବା ପାଇଁ ଆମେ ନ୍ୟୁଜିଲାଣ୍ଡକୁ ଚ୍ୟାଲେଞ୍ଜ କରି 398 ରନ୍ ଦେଇଥିଲୁ। ନ୍ୟୁଜିଲାଣ୍ଡ ଦଳ କିଛି ପରାମର୍ଶ ଦେଇପାରେ, କିନ୍ତୁ ଆଜି ସାମି ସେମାନଙ୍କ ପିଠି ଭାଙ୍ଗି ଦେଇଛନ୍ତି। ନ୍ୟୁଜିଲାଣ୍ଡ ଦଳ ଭଲ ଆରମ୍ଭର ସ୍ୱପ୍ନ ଦେଖିବା ପୂର୍ବରୁ ସାମି କନ୍ୟୁଙ୍କ ୱିକେଟ୍ ନେଇଥିଲେ। ଏପରେ ସେ ରଚିନ ରବୀନ୍ଦ୍ରଙ୍କୁ ମାତ୍ର 13 ରନ୍ରେ ବରଖାସ୍ତ କରିଥିଲେ। ଏପରି କିୱି ପାଇଁ ଡାରିଲ ମିଚେଲ ଶତକ ହାସଲ କରିଥିଲେ ଏବଂ କେନ୍ ୱିଲିୟମସନ୍ ମଧ୍ୟ ସ୍କୋର କରିଥିଲେ। ତାପରେ ବନ୍ଧୁଗଣ, ସାମି କେବଳ 33ତମ ଓଭରରେ କେନ୍ ୱିଲିୟମସନଙ୍କୁ 69ରେ ଆଉଟ୍ କରିନାହାନ୍ତି, ବରଂ ଲଥମଙ୍କୁ ମଧ୍ୟ ଏଲବିଡବ୍ଲ୍ୟୁ କରିଥିଲେ, ଯାହାଫଳରେ ନ୍ୟୁଜିଲାଣ୍ଡ ଇନିଂସର ରନ୍ ବହୁତ କମିବାରେ ଲାଗିଲା। ଏହାପରେ ବିସ୍ଫୋରକ ବ୍ୟାଟିଂ କରୁଥିବା ଡାରିଲ ମିଚେଲକୁ ସାମି 134 ରନ୍ କରିଥିବା ବେଳେ ଜାଡେଜାଙ୍କ ହାତରେ କ୍ୟାଚ୍, ଫିଲିପ୍ସକୁ ମଧ୍ୟ ଜାଡେଜାଙ୍କ ହାତରେ କ୍ୟାଚ୍ ଓ ଟିମ୍ ସାଉଥକୁ କିପରଙ୍କ ହାତରେ କ୍ୟାଚ୍ କରାଇ ଆଉଟ୍ କରି ସାମି ଏହି ସେମିଫାଇନାଲ ମ୍ୟାଚ୍ରେ 7ଟି ୱିକେଟ୍ ନେଇ ଇତିହାସ ରଚିଥିଲେ। ଯାହାଫଳରେ ନ୍ୟୁଜିଲାଣ୍ଡ ଦଳ ମାତ୍ର 327 ରନ୍ କରି ଅଲ୍ ଆଉଟ୍ ହେଲା ଓ 70 ରନ୍ରେ ପରାସ୍ତ ହେଲା। ଯାହା ହଉ, ଆମେ ୱିକେଟ୍ ପାଇବାରେ ଲାଗିଲୁ ଏବଂ ଶେଷରେ ଭାରତ ଏହି ସେମିଫାଇନାଲରେ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ତେଣୁ ବିଜୟ ସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଆମର ସମସ୍ତ ପୁରୁଣା ସେମିଫାଇନାଲ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପରାଜୟର ବଦଲା ସମାପ୍ତ ହୋଇଛି। ସାମିଙ୍କର ଐତିହାସିକ ବୋଲିଂ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ମଧ୍ୟ ଆୱାର୍ଡ ଦିଆଯାଇଥିଲା, କିନ୍ତୁ ଯେତେବେଳେ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ ଦିଆଗଲା, ସେ ପୁରସ୍କାରକୁ ଛାଡ଼ି ଦେଇଥିଲେ। ଏହା ବିରାଟ କୋହଲିଙ୍କ ନାମରେ ନାମିତ ହୋଇଛି ଏବଂ ସାମି ଏପରି କିଛି କହିଛନ୍ତି ଯେ ଏହା ଶୁଣିବା ପରେ ତୁମେ ତାଙ୍କୁ ନମସ୍କାର କରିବ। ଆଜି ତାଙ୍କ ପ୍ରତି ସମ୍ମାନ ମଧ୍ୟ ବୃଦ୍ଧି ପାଇଯିବ। ସାମି ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଯେତେବେଳେ ସେ ଦେଶର ଜର୍ସି ପିନ୍ଧି ବିଶ୍ୱକପ୍ ଖେଳିବାର ପ୍ରଥମ ସୁଯୋଗ ପାଇଥିଲେ, ସେହିଦିନ ସେ ନିଷ୍ପତ୍ତି ନେଇଥିଲେ ଯେ ପଡ଼ିଆକୁ ଆସି ସେ ନିଜ ଦେଶ ପାଇଁ ଏହିପରି ବୋଲିଂ କରିବେ। ସମଗ୍ର ବିଶ୍ୱ ଦେଖିବ ଏବଂ ଏହାଦ୍ୱାରା ମୋର ଅର୍ଥ ନୁହେଁ ଯେ ମୋତେ ସମସ୍ତ ୱିକେଟ୍ ନେବାକୁ ପଡ଼ିବ। ମୁଁ କେବଳ ମୋର ଲାଇନ୍ ଏବଂ ଲେନ୍ଥ ଉପରେ ଧ୍ୟାନ ଦେଇଥିଲି। ରୋହିତ ଭାଇ ମୋତେ ସମର୍ଥନ କରିଥିଲେ ଏବଂ ମୁଁ ୱିକେଟ୍ ପରେ ୱିକେଟ୍ ନେଇଥିଲି। ଅଧିନାୟକ ସହିତ ମୁଁ କୋଚିଂ କର୍ମଚାରୀଙ୍କ ଠାରୁ ମଧ୍ୟ ବହୁତ ସମର୍ଥନ ପାଇଲି ଏବଂ ଭାରତୀୟ ଗ୍ରାଉଣ୍ଡରେ ବିଶ୍ୱକପ୍ ଅନୁଷ୍ଠିତ ହେଉଛି, କୌଣସି ମଜା ନାହିଁ, ଆମର ଅଭିଜ୍ଞତା ଅଛି। ଗତ କିଛି ମାସ ମଧ୍ୟରେ ମୁଁ ମୋର ବୋଲିଂକୁ ଅଧିକ ତୀକ୍ଷ୍ଣ କରିଥିଲି। ମୁଁ ବିଶ୍ୱକପ୍ ପାଇଁ କୃତଜ୍ଞ, କାରଣ ମୁଁ ସୁଯୋଗ ପାଇଥିଲି, କିନ୍ତୁ କେବଳ ଜଣେ ଖେଳାଳି ଏହି ବିଜୟର ଯୋଗ୍ୟ, ବିରାଟ କୋହଲି, କାରଣ ସେ ସେହି ଅନୁଯାୟୀ ଏକ ଶତକ ସ୍କୋର କରିଥିଲେ। ସେହି ଅନୁଯାୟୀ ଅନ୍ୟ ଖେଳାଳିମାନେ ମଧ୍ୟ ତାଙ୍କର ପାଦ ଅନୁସରଣ କରି ରନ୍ ସ୍କୋର କରିଥିଲେ ଏବଂ ଏକ ବଡ଼ ସ୍କୋରର ଅର୍ଥ ବୋଲରମାନଙ୍କ ପାଇଁ ଅଧିକ ଆରାମ, ଆରାମର ଅର୍ଥ ହେଉଛି ଅଧିକ ୱିକେଟ୍। ତେଣୁ ଶେଷରେ ମୁଁ କୋହଲିଙ୍କୁ ଏହି ପୁରସ୍କାର ଦେବାକୁ ଚାହେଁ, ଯିଏକି 50 ଶତକ ହାସଲ କରିଛନ୍ତି, ଯାହା ଆଧାରରେ ଆମେ ମ୍ୟାଚ୍କୁ ଜିତିଲୁ। କୋହଲି, ତୁମେ ମହାନ। ଏବଂ ସେହି ସମୟରେ ମୁଁ ମୋର 140 କୋଟି ଦେଶବାସୀଙ୍କୁ କହିବାକୁ ଚାହେଁ ଯେ ମୋତେ କେବଳ ଏହିପରି ଭଲ ପାଇବା ଜାରି ରଖନ୍ତୁ। ଆମେ ଦେଶ ପାଇଁ ଆମେ ନିଶ୍ଚିତ ଭାବରେ ଏଥର ବିଶ୍ୱକପ୍କୁ ଜିତିବୁ। ତେଣୁ ବୋଲିଂରେ ଆପଣ ଯେତେ ଭଲ କରିବେ, ସେତେ ଭଲ କହିବେ। କିନ୍ତୁ କୋହଲିଙ୍କୁ ଦିଆଯାଇଥିବା ପୁରସ୍କାର ପ୍ରକୃତରେ ହୃଦୟସ୍ପର୍ଶୀ ଅଟେ। ତ ଦୋସ୍ତ, ଆପଣମାନେ ମହମ୍ମଦ ସାମିଙ୍କ ବୋଲିଂକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।